ଯେତେବେଳେ ରେଡ୍ କରିଛି, ସେତେବେଳେ ବିପୁଳ ପରିମାଣର ନକଲି ମଦ, ଯେଉଁ ଅପମିଶ୍ରିତ ମଦ ଜବତ କରାଯାଇଛି। ଏଠି ମଦ ନକଲି ନୁହେଁ, ଖୋଳ ବି ନକଲି, ତା ଷ୍ଟିକର ବି ନକଲି। ଯେତେବେଳେ ଅବକାରୀ ବିଭାଗର ଟିମ୍ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ମଦ ଦୋକାନରେ ରେଡ୍ କରିଛି, ସେତେବେଳେ ଜାଣିବାକୁ ପାଇଛି କିଭଳି ଭାବରେ ମଦରେ ଅପମିଶ୍ରିତ କରାଯାଉଥିଲା। ମଦ ବୋତଲକୁ ଖୋଲାଯାଇ ସେଥିରେ ପାଣି ମିଶ୍ରଣ କରାଯାଉଥିଲା ଏବଂ ଲୋକଙ୍କ ଆଢ଼ୁଆଳରୁ ତାକୁ ହଟେଇ ଦେବା ପାଇଁ ଏଥିରେ ଡୁପ୍ଲିକେଟ୍ ଖୋଳ ଆପଣ ଦେଖୁଛନ୍ତି, ଯେଉଁ ଖୋଳକୁ ମଧ୍ୟ ଅବକାରୀ ବିଭାଗର ଟିମ୍ ଜବତ କରିଛି। ବିଭିନ୍ନ ବ୍ରାଣ୍ଡର ଏଥିରେ ଖୋଳ ରହିଛି, ସେ ଖୋଳକୁ ମଧ୍ୟ ଜବତ କରାଯାଇଛି। ଏବଂ କେବଳ ଖୋଳ ନୁହେଁ, ଷ୍ଟିକର ମଧ୍ୟ, ଯେଉଁ ଷ୍ଟିକରକୁ ସେମାନେ ମଦର ଖୋଳକୁ ପ୍ୟାକ୍ କଲା ପରେ ତା ଉପରେ ଷ୍ଟିକର ଚଢ଼ାଉଥିଲେ, ସିଏ ବି ନକଲି ଥିଲା। ଅବକାରୀ ବିଭାଗର ଟିମ୍ ଯେତେବେଳେ ରେଡ୍ କରିଛି, ସେତେବେଳେ ବିପୁଳ ପରିମାଣର ନକଲି ମଦ, ଯେଉଁ ଅପମିଶ୍ରିତ ମଦ ଜବତ କରାଯାଇଛି। ଏବଂ ଅପମିଶ୍ରିତ ମଦ କେତେ ବର୍ଷ ହେଲା ଚାଲିଥିଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ଯାହା ସୁପରିଟେଣ୍ଡେଣ୍ଟ କହୁଥିଲେ, ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରି ବନ୍ଧାଯିବ। ତେବେ କେତେବେଳେ ଅବକାରୀ ବିଭାଗର ଟିମ୍ ୟାଙ୍କ ଉପରେ ନଜର ରଖିଥିଲା? ଯେତେବେଳେ ଅଭିଯୋଗ ଆସିଲା ଯେ ଏଠି ଦୋକାନ ଯେଉଁ ମଦ କିଣା ହେଇକି ଆସୁଛି, ଏଠି ଅପମିଶ୍ରିତ କରାଯାଇ ତାକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଇଏ, ଠିପି ବନ୍ଦ ମଦ ଦୋକାନ, ଏଠି କିଭଳି ଭାବରେ ଖୋଲାରେ ତାକୁ ମଦକୁ ଖୋଲାଯାଇ ସେଥିରେ ପାଣି ମିଶାଇ ଯାଉଥିଲା ଏବଂ ତାକୁ ପୁଣି ଥରେ ସିଲ୍ କରିଦେଇ ମାର୍କେଟକୁ ବେପାର ପାଇଁ ପଠାଇ ଯାଉଥିଲା। ସବୁ ଦିଗକୁ ନେଇ ବର୍ତ୍ତମାନ ଅବକାରୀ ବିଭାଗର ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମାଲିକ ଫେରାର ଅଛନ୍ତି, ବିହାର ଅଞ୍ଚଳର ବୋଲି କୁହାଯାଉଛି। ଯେତେବେଳେ ତଦନ୍ତ ହେବ ସେତେବେଳେ ସ୍ପଷ୍ଟ ହେବ ସେ କେଉଁ ଅଞ୍ଚଳର ଏବଂ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କୁ ବନ୍ଧାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।